ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ମନ୍ଦିର ମାଳିନୀ ଭାବେ ପରିଚିତ। ଗୋସାଣୀ ନୂଆଗାଁ ସ୍ଥିତ ଗୋପାଳକୃଷ୍ଣ ରଙ୍ଗମଞ୍ଚଠାରେ ମହାସଂଘର 18ତମବାର୍ଷିକ ଉତ୍ସବ ସଂଘର ସଭାପତି ନାରାୟଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗଞ୍ଜାମ ସଭାପତି ଦିଲୀପ କୁମାର ସାମନ୍ତରାୟ, ଉପଦେଷ୍ଟା ବିଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁଶାନ୍ତ କୁମାର ସାହୁ ମଞ୍ଚାସୀନ ଥିଲେ। ମହାସଂଘର ସମ୍ପାଦକ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ସଂଘର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମସ୍ତେ ପରସ୍ପର ଭିତରେ ଭାଇଚାରା ରକ୍ଷା କରି ନିଜ ନିଜର ବ୍ୟବସାୟ କରିବା ସହିତ ସଂଘର ନୀତି ନିୟମକୁ ମାନି ଚଳିବା ପାଇଁ ଅନୁରୋଧ କରିଥିଲେ। ଏହି ବୈଠକରେ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଥିଲା। ସଭା ପ୍ରାରମ୍ଭରେ ଆମର ଅତିପ୍ରିୟ ସାମ୍ବାଦିକ ସୁଦୀପ୍ତ ସାହୁ, ସୁନାମ ମହାପାତ୍ର ଓ ମଧୁସ୍ମିତା ଦାସ ସଙ୍ଗୀତ ପରିବେଷଣ କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ଏହି ଅବସରରେ ସଭାପତିଙ୍କ ଦ୍ୱାରା ନୂତନ ବର୍ଷର କ୍ୟାଲେଣ୍ଡର ଉନ୍ମୋଚନ କରିଥିଲେ। ଶେଷରେ ଧ୍ରୁବ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।